ଏଣ୍ଡୁଅ ପଡ଼ିଛି ଗାତରେ, ତାକୁ ଉଦ୍ଧାରିବା ନାହିଁ କୋଉ ଅଣ୍ଡରା। ଯେଉଁ ଅଣ୍ଡରାଟା ଉଦ୍ଧାର କଲା, ଜଗତ ଯାକର ସିଏ ଚୋର ହେଲା।
ମାଷ୍ଟେ,
ଆହା।
କି କହିବି ଆହେ ମଉସା, ଉଡ଼ିଗଲାଣି ଯେ ମୋର ହସା। କି କହିବି ଆହେ ମଉସା। ପଚାରିଛ ଦେହୁ ପ୍ରଶ୍ନ, ଭ୍ରମିତ ହେଲାଣି ମୋ ମନ। ପଚାରିଛ ଦେହୁ ପ୍ରଶ୍ନ, ଭ୍ରମିତ ହେଲାଣି ମୋ ମନ। କି ଉତ୍ତର ଦେବି କିସ ବୁଝାଇବି, କି ଉତ୍ତର ଦେବି କିସ ବୁଝାଇବି, ଘୁରି ଗଲାଣି ମୋହର ଯେ ମଥା। କି କହିବି ଆହେ ମଉସା, ଉଡ଼ିଗଲା ମୋର ଏବେ ଯେ ହସା। କି କହିବି ଆହେ ମଉସା। ହେଲେ କଣ ହେଇଛି?
ଆହା।
ପ୍ରଶ୍ନଟା କଣ ଜାଣିଛୁ କି? କଣ ଗୋଟେ ଗାତରେ ପୁଣି ଏଣ୍ଡୁଅ ପଡୁଛି, ତାକୁ ସେ ଏଣ୍ଡାଟାକୁ ଯିଏ ବାହାର କରିବ ସିଏ ପୁଣି ଜଗତରେ ଚୋର ହବ, ସିଏ ଭେଣ୍ଡିଆ ଚୋର ହବ ନାଇଁ କି? ହଁ ହଉ। ହେଲେ ଆଜ୍ଞା ପଣ୍ଡିତ ମଣ୍ଡଳୀ ହେ ଶୁଣ ମନ ଦେଇ, ଶୁଣ ମନ ଦେଇ, ପଚାରିବା କଥା ଗୋଟିକ ଦେଉଅଛି କହି।
କି।
ହେବ କି ନ ହେବ ମୋତେ ଜଣା ନାହିଁ, ମାତ୍ର ପଦକୁ ପଦ ଦେବି ଜୋଟାଇ।
ଆହା।
ସତ୍ୟଯୁଗ କଥା ଶୁଣନ୍ତୁ ହେ ହେ ଜ୍ଞାନୀ, ପଦ ପଦ କରି ବୁଝାଇ କହୁଛି କାହାଣୀ।
କି।
ନହୁସ ବୋଲିଣ ଏକ ଥିଲେ ନୃପବର, ନହୁସ ବୋଲିଣ ଥିଲେ ଏକ ନୃପବର, ଦାନ ଧର୍ମ କରିଥିଲେ ଯେ ଅପାର।
ଆହା।
ସେ ରାଜା ଆଜ୍ଞା ହେ ବିପ୍ରକୁ ଯେ ଡାକି ଲକ୍ଷ ଲକ୍ଷ ଦାନ ଧର୍ମ ନୀତି କରୁଛନ୍ତି।
ଠିକି।
ରାତି ପାଇଲେ ଦିଅନ୍ତି କେତେ ବସ୍ତ୍ର ଦାନ, ରାତି ପାଇଲେ ଦିଅନ୍ତି କେତେ ଗାଈ ଦାନ।
ଆହା।
ଗାଈ ଗୋଟିଏ ଆଜ୍ଞା ବିପ୍ରକୁ ଯେ ଦେଲେ, ଗୋଦାନ ଦେଲି ବୋଲି ତାକୁ ଦାନ ଦେଲେ। ଦଇବେ ଗାଈଟାକୁ ବିପ୍ର ଧରିଗଲା, ବିପ୍ର ଧରିଗଲା। ଖଣ୍ଡେ ଦୂର ଯାଇଛି ଗାଈ ବାହୁଡ଼ିଲା, ଗାଈ ହାତରୁ ବାହୁଡ଼ି ଆସିଲା। ବିପ୍ର ଗାଈ ଗୋଟି ଫେରିଗଲା ତହିଁ, ରାଜାର ମେଳରେ ପଶିଗଲା ଧାଇଁ। ଏକଥା ରାଜାକୁ ଆଜ୍ଞା କିଛି ଜଣା ନାହିଁ, ଅନ୍ୟ ବ୍ରାହ୍ମଣକୁ ଦାନ ଦେଲେ ସେ ଗାଈ।
କଥା ପୁଣି ନ ଜାଣି ଅଛି ନୃପବର, ପୁନର୍ବାର ଅନ୍ୟ ବ୍ରାହ୍ମଣକୁ ଦାନ କରିଲା ଗାଈଟାର। ମାତ୍ର ପୂର୍ବରେ ନେଇଥିଲା ଯବନ ବ୍ରାହ୍ମଣ, ଗାଈ ଖୋଜି ଖୋଜି ଆସୁଅଛି ବିପ୍ରଦାନ।
ବାଟେ ଧରି ଯାଉଥିଲା ବିପ୍ରମଣି ଗାଈ ପଲ, ନିଜ ଗାଈ ବୋଲି ଆଜ୍ଞା ଚିହ୍ନି ଦେଲା ଯେ ମାତ୍ର ମହିଳା ହରିଆ ମତେ ଦେଇଥିଲା ଦାନ। ରାଜା ନୃପବର ତୁ କିମ୍ବା ନେଉଛୁ କହରେ ବ୍ରାହ୍ମଣ କୁମର।
ସେ ବ୍ରାହ୍ମଣ କହୁଅଛି ଏବେ ଦେଲେ ଯେ ରାଜନ, ଗାଈ ଧରି ମୁଁ କରୁଛି ଗମନ। ସେ କହିଲା ଏ ଗାଈ କି ନେବି, ଏ ଗାଈ ମୋର। ଆଜିରି ବ୍ରାହ୍ମଣ ନାହିଁ ନାହିଁ କରିଲା ତାର, ଦୁଇ ବିପ୍ରଦାକ କରିଲେ ଗଣ୍ଡଗୋଳ। ମନ କନ ଦେଇ ଶୁଣ ପଣ୍ଡିତେ ସକଳ, ରାଜା ପାଶରେ ମିଳିଲେ ଦୁଇ ଯେ ବ୍ରାହ୍ମଣ। ଏହାଙ୍କର ଗଣ୍ଡଗୋଳ ଶୁଣିଲେ ନୃପରାଣ।
ରାଜା ବୋଇଲେ ବିପ୍ର ନ ରାଗ ଆପଣ, ଗୋଟିଏ ବଦଳେ ଦେବି 10 ଗାଈ ଦାନ।
ରାଜା କହିଲେ, ଗୋଟିଏ ଗାଈ ତୁମକୁ ଦେଇଥିଲି, ଯଦି ପଳେଇଲା ଭାବୁଛ, 10ଟା ଗାଈ ଦେବି, ଆଉ ରାଗନି। ରାଜା ଆଜ୍ଞା ରାଜାଙ୍କ କଥା ଶୁଣି ବିପ୍ରେ ହେଲା ତର ତର, ତୋଠାରୁ ଚଣ୍ଡାଳ ରାଜାରେ ନାହିଁ ରେ ସଂସାର। ହଇରେ ମୋତେ ଦେଇଥିବା ଗାଈ ଅନ୍ୟକୁ ଦେଲୁ ଦାନ, ତେଣୁ ତୋତେ ଶାପ ଦେଉଛି ଏ ନୃପ ରାଜନ। ଆଜି ଠାରୁ ମୋର ଶାପ ଘେନିବୁ ଯେ ତୁହି କୁକୁଲାସ ଜନ୍ମ ହେବୁ ମର୍ତ୍ତ୍ୟର ଯେ ଦଇ।
ଏଠୁ କୋକଲାସ ବୋଇଲେ ପୁଣି ଏଣ୍ଡୁଆ ତାର ନାମ, କୁହ ମଧ୍ୟରେ ଚଣ୍ଡାଳରେ ଥିବୁ ଯେ ପଡ଼ିଣ। ଏପରି ରାଗରେ ପୁଣି ଦେଲେ ଅଭିଶାପ, କରପତ୍ର ଯୋଡ଼ି କହୁଅଛି ନରନାଥ, କିପରି ପୁଣି ମୁଁ ହୋଇବି ମୁକତ? କୁହ କୁହ ବିପ୍ରତ ପବନ୍ତ, ଅଳପ ଦୋଷରେ ଇଏ ବହୁତ ଦଣ୍ଡ, କିପରି ମୁକ୍ତି ହେବି କୁହନ୍ତୁ ବାଧ୍ୟ।
ରାଜାଙ୍କ ବିକଳ ଆଜ୍ଞା ଜାଣିବି ପ୍ରବଳ, ମୁକ୍ତି ହେବା କଥା ଶୁଣୁଛୁ ବ୍ରାହ୍ମଣ କୁମର। ଏ ଯୁଗ ଅନ୍ତେ ଦ୍ୱାପର ଯୁଗ ହେବ ଭୋଗ, ଦ୍ୱାପରେ କୃଷ୍ଣ ଅବତାର ହେବେ ମହାଭାଗ। 1,60,080 ନନ୍ଦନ, ଦ୍ୱାରିକା କଷ୍ଟ କୃଷ୍ଣଙ୍କ ହେବେ ନନ୍ଦନ।
ଆହା,
ଖେଳୁଥିବେ ବାବୁ ଏକ ବାଟି ଯେ ଖେଳ, ଅନ୍ଧ କୂଅରେ ପଡିଥିବୁ ତୁହି ସେଠାର।
ଠିକ।
ସେ କୂଅ ଭିତରେ ଯାଇ ପଡିବ ଯେ କାଠି, କାଠି ଆଣିବାକୁ କୃଷ୍ଣ ପୁଅ ଯେ ଯିବେଟି। ତୋତେ ଦେଖିଣ ବାବୁ ଟେକି ନ ପାରିବେ, ସବୁ ପୁଅ ଯାକ ବାବୁ ହାର ମାନିଯିବେ। ଏକା ନର ନାରାୟଣ ସେ ଜଗର ଜୀବନ ମଦନ ମୋହନ, ଶ୍ରୀକର ଗୋଟିକୁ ଯେବେ ଦେବେ ବଢାଇଣ, ଆଉ ମୁକ୍ତି ଯିବୁ ତୁ ପାଇଣ।
ଠିକ।
ଆରେ ରାଜନ, ଆଜି ମୁକ୍ତି ଯିବୁ ତୁହି ପାଇଣ।
ଆହୁରି ଏଣ୍ଡୁଆକୁ ଯିଏ ପୁଣି କରିଲା ମୁକତ, ସେ ଅଟନ୍ତି ପୁଣି କୃଷ୍ଣ ଜଗନ୍ନାଥ। ସେ ପୁଣି ଜଗତରେ ହୋଇଲେ ଯେ ଚୋର, ଚିତ୍ତକୁ ଚୋରାଇ ନିଅନ୍ତି ପ୍ରଭୁ ଚକ୍ରଧର। ଚିତ୍ତ ଚୋରା ବୋଲି ପ୍ରଭୁଙ୍କର ନାମ। ଚିତ୍ତ ସମସ୍ତଙ୍କ ଚିତ୍ତ କରନ୍ତି ଯେ ହରଣ, ଚିତ୍ତ ଚୋରା ଅଟନ୍ତି ପତିତ ପାବନ। ଯୋ ବାବୁ ପଚାରିଥିଲ ଯେ ପ୍ରଶ୍ନ, ପ୍ରଶ୍ନର ଉତ୍ତର କି ଯେ ହେଲା ସମାନ, ନାଇଁ କି ହଁ କରନ୍ତୁ ଆପଣ।
କୁଆଡେ ଗଲେ?
କୃଷ୍ଣ ଭଗବାନ ସେ ଚିତ୍ତ ଚୋରଉଛନ୍ତି, ସମସ୍ତଙ୍କର ଚିତ୍ତକୁ ଚୋରି କରି ନଉଛନ୍ତି। ଆଉ ତ ତାଙ୍କେ କେତେ ଚୋର କରିଦେବେ।
ତାଙ୍କ ହାତ ବାଜିବାରୁ ସେ ମୁକ୍ତି ହେଲା। 1,60,080 ନନ୍ଦନ ଝିକିଲେ, ଝିକି ପାଇଲେନି। ଶେଷକୁ ବାପାକୁ ଯାଇ କହିଲେ, ବାପା, ଏମିତି ଗୋଟେ ହେଇଛି ଯେ ଆମେ ସମସ୍ତେ ପରାସ୍ତ ହେଇଗଲୁ, ଗୋଟେ ଏଣ୍ଡାଟାକୁ ଝିକି ପାଇଲୁନୁ, ଗୋଟେ କୂଅରୁ ବାହାର କରିପାରିଲୁନୁ। ତାଙ୍କୁ ଅପମାନ ଲାଗିଲା।
ଏଟା ଭାଗବତରେ।
ମୋର 1,60,080 ପୁଅ ଝିକିଲେ, ଝିକି ପାଇଲେନି। ଭଗବାନ ଯାଇକିରି କଣ କଲେ? ସିଧା ହାତଟା ବଢେଇଲେ, ହାତଟା ବଢେଇକି ଲାଙ୍ଗୁଟ ଧରି ଯେମିତି ଧରିଦେଲେ, ଯେମିତି ସିଏ ପଳେଇ ଆସିଲା। ସିଏ ଆସିକି ବାହାରେ ଫିଙ୍ଗି ଦେଲେ ଯେମିତି, ସେ ଏଣ୍ଡା ଜନ୍ମଟା କୁଆଡେ ପଳେଇଲା, ମୁକ୍ତି ହେଇକିରି ସିଏ ପଳେଇଲା କାଣି ଆଙ୍ଗୁଠିରେ। ଆଉ